ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଅଷ୍ଟମ ଶ୍ରେଣୀର ଯେଉଁଟାକି ପ୍ରଥମ ପାଠ ଜ୍ୟାମିତିର ମୌଳିକ କିଛି ଧାରଣା ଆମେ ଦେଖିବା ପ୍ରଥମ ପାଠଟି। ଆଶା କରୁଛି ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ସମସ୍ତେ ନୂଆ ଅଛନ୍ତି ସେମାନେ ନୋଟିଫିକେସନ୍ ଅନ୍ କରିନେବେ, ସେସନ୍ଟିକୁ ଭଲ ଭାବରେ ଦେଖିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ପିଲାମାନେ, ସମ୍ପୂର୍ଣ୍ଣ ଅଧ୍ୟାୟଟିର ସମ୍ପୂର୍ଣ୍ଣ ରୂପେ ନୋଟ୍ ସହିତ ଲେଖି ନିଆଯାଇଛି। କୌଣସି ପିଲାମାନଙ୍କୁ ବହି ପଢ଼ିବାକୁ ପଡ଼ିବ ନାହିଁ। ସମସ୍ତ ବହି ଭିତରର ଯେତିକ ସବୁ ମୁଖ୍ୟ ମୁଖ୍ୟ ପଏଣ୍ଟ ସହିତ ନିଶ୍ଚିତ ରୂପରେ ସମସ୍ତଙ୍କୁ ଲେଖି ନିଆଯାଇଛି PDF ଆକାରରେ। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବା। ବର୍ତ୍ତମାନ ଯେଉଁଟାକି ନବମ ଏବଂ ଦଶମ ପିଲାମାନଙ୍କର IA 1 ପରୀକ୍ଷା ଆସୁଛି, ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ। ସମସ୍ତ ପିଲାମାନେ ଟେଲିଗ୍ରାମରେ ଜଏନ୍ ହେଇଯିବ ଆସିକି, ନୋଟିଫିକେସନ୍ ଅନ୍ କରି ରଖିଥିବା ଚ୍ୟାନେଲର ନିଶ୍ଚିତ ରୂପରେ କିଛି ଦିନ ପରେ ଆସିଯିବ ସମସ୍ତଙ୍କ ସବଜେକ୍ଟର, ବୁଝିପାରିଲ ତ? ବର୍ତ୍ତମାନ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନେ ବର୍ତ୍ତମାନ ସେସନ୍ଟିକୁ ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଦେଖିନେବା ବର୍ତ୍ତମାନ ଆସିଲା ହାରି ଜ୍ୟାମିତିର ଦୁଇଟି ଶବ୍ଦରୁ ପିଲାମାନେ ଜ୍ୟାମିତି ଆମେ କହିପାରିବା ଆସିଛି। ପ୍ରଥମଟି ହେଉଛି ଜିଓ, ତାପରେ ଆସିବ ହରି ମେଟ୍ରିକ୍। ବର୍ତ୍ତମାନ କହିନେଉଛି ଯେ ସମ୍ପୂର୍ଣ୍ଣ ରୂପେ ପାଠଟି ନୋଟ୍ ଆକାରରେ PDF ସହିତ ଲେଖି ନେଇଛୁ। କୌଣସି ମଧ୍ୟ ପିଲାମାନଙ୍କୁ ବହି ଆଉ ପଢ଼ିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ବହିରେ ଏକ୍ଜାକ୍ଟଲି ଯାହା ଯାହା ଅଛି ସମସ୍ତ ମୁଖ୍ୟ ମୁଖ୍ୟ ପଏଣ୍ଟ ସହିତ ସମ୍ପୂର୍ଣ୍ଣ ରୂପେ ନୋଟ୍ କରିନିଆଯାଇଛି। ଆସିଯିବା ପିଲାମାନେ, ଜିଓର ଅର୍ଥ ହେଲା ପୃଥିବୀ, ମେଟ୍ରିକ୍ର ଅର୍ଥ ହେଲା ପିଲାମାନେ ମାପ। ତ ପୃଥିବୀର ଯଦି ଆମେ ମାପ କହିବା, ନିଶ୍ଚିତ ରୂପରେ ଆମେ ବୁଝିବା ଯେ ଯେଉଁଟାକି ଜ୍ୟାମିତିକୁ ବୁଝିବା। ପିଲାମାନେ, ଜ୍ୟାମିତି ଯଦି କହିବା, ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। କାରଣ ଯଦି କହିବ, ନିଶ୍ଚିତ ରୂପରେ ସେ କ'ଣ କରିଥିଲେ? ବିଭିନ୍ନ ପରୀକ୍ଷାମୂଳକ ତଥ୍ୟ ଆରୋହଣ କରି ତାକୁ କିଛି ନିରୂପଣ କରିଥିଲେ ଜ୍ୟାମିତିକୁ, ଯେଉଁଟାକି ନିଶ୍ଚିତ ରୂପରେ ତାଙ୍କ ନାମ ଅନୁଯାୟୀ ତାକୁ ନ୍ୟୁକ୍ଲିୟୀୟ ଜ୍ୟାମିତି ମଧ୍ୟ କୁହାଯାଇଥିଲା। ବିଦ୍ୟାଳୟ ସ୍ତରରେ ଆମେ ପଢ଼ୁଛନ୍ତି ମଧ୍ୟ ଜ୍ୟାମିତି, ମନେ ରଖିନେବ, ଯେଉଁଟାକି ବିଦ୍ୟାଳୟ ସ୍ତର ଯଦି ପଢ଼ୁଛନ୍ତି ସମତଳ ଜ୍ୟାମିତିର ମନେ ରଖିବା, ସମତଳ ଜ୍ୟାମିତି ଯେଉଁଟାକି ସମତଳ ଆସିବ ଭରି ସେ ଜ୍ୟାମିତି ଗୁଡ଼ିକ ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଛନ୍ତି। ବର୍ତ୍ତମାନ ସେ ପିଲାମାନେ କିଛି ଜ୍ୟାମିତିର ଆମେ କହିପାରିବା ଯେ ପଦ ଆସିବ ଭରି, ଜ୍ୟାମିତିର ମନେ ରଖିବ ପଦ ଆସିବ ଭରି, ଯେଉଁ ପଦରେ ଅଛି ଦୁଇଟି ଆମେ ବୁଝିବା, ସଂଜ୍ଞା ଅଛି ଗୋଟେ ଯେଉଁ ପଦର, ଆଉ ଯେଉଁ ପଦର ସଂଜ୍ଞା ନାହିଁ। ତ ପିଲାମାନେ, ସଂଜ୍ଞା ଯଦି ଆମେ କହିବା କାହାର କାହାର ନାହିଁ, ତାକୁ କହିବା ସଂଜ୍ଞା ବିହୀନ ପଦ। ସେ ପଦକୁ ଆମେ କିଛି ହେଲେ କହିପାରିବା ନାହିଁ। ବିନ୍ଦୁକୁ ଆମେ କହିପାରିବାନି ସଂଜ୍ଞା ଅଛି ବୋଲି। ରେଖା ଆସିବ ହରି, ସରଳ ରେଖା ଆସିବ ହରି, ସମତଳ ବି ଆସିବ ହରି। ତ ଆଶା କରୁଛି ସମସ୍ତେ ପଏଣ୍ଟ ଗୁଡ଼ିକୁ ଭଲ ଭାବରେ ନୋଟ୍ କରିନେବ। PDFଟି ପିଲାମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ଲେଖାଯାଇଛି। ଆଶା କରୁଛି ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, କିଛି ସମୟ ପରେ PDFଟି ସେମାନଙ୍କୁ ମିଳିଯିବ, ଯଥାଶୀଘ୍ର ଜଏନ୍ ହେଇଯିବ। ସମସ୍ତେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ଯେଉଁଟାରେ କି କିଛି ଦିନ ପରେ ତୁମର ପରୀକ୍ଷା ଗୁଡ଼ିକ ଆସିବ, ନିଶ୍ଚିତ ରୂପରେ ସେଠି ପ୍ରୋଭାଇଡ଼ କରିଦିଆଯିବ। ପିଲାମାନେ, 1 ନମ୍ବର ସ୍ୱୀକାର୍ଯ୍ୟ ଆସିଲା ହାରି। ତୁମମାନଙ୍କର 1 ନମ୍ବର ସ୍ୱୀକାର୍ଯ୍ୟ ଦେଇଛି ପିଲାମାନେ, ରେଖାଟି ବିନ୍ଦୁମାନଙ୍କ ସମାହାର ବା ସେଟ୍। ମନେ ରଖିନେବ ସମସ୍ତ ପିଲାମାନେ, ଭଲ ଭାବରେ ଲେଖିନେବ ନହେଲେ। ରେଖା ଗୁଡ଼ିକ ବିନ୍ଦୁମାନଙ୍କର ସମାହାର ବା ସେଟ୍। ତ କ'ଣ ବୁଝିନେବା? ଯେପରି ଗୋଟିଏ ରେଖା ମୁଁ ନେଇଗଲି, ମନେ ରଖିନେବ, ଏଲ୍ ହେଉଛି ନାମକ ଏକ ରେଖା, ସେଥିରେ ପି ହେଉଛି ଗୋଟିଏ ବିନ୍ଦୁ। ମନେ ରଖିନେବା, ଯେପରିକି ପିଟି ଆମେ କହିପାରିବା ଯେ ଏଲ୍ରେ ଅଛି, that means P belongs to L ବୋଲି ମୁଁ କହିପାରିବି। ଏଲ୍ ରେଖା ପି ବିନ୍ଦୁକୁ ଧାରଣ କରିଥାଏ। କାହିଁକି? ଯେହେତୁ ଏଲ୍ ରେଖାର ଉପରେ ପି ବିନ୍ଦୁ ଅଛି, ନିଶ୍ଚିତ ରୂପରେ ଏଲ୍ ସରଳ ରେଖା ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ବୋଲି କହିପାରିବ। ପରବର୍ତ୍ତୀ ଆସିଯିବା ପିଲାମାନେ 2 ନମ୍ବର ସ୍ୱୀକାର୍ଯ୍ୟକୁ। ତ 1 ନମ୍ବର ସ୍ୱୀକାର୍ଯ୍ୟ ସମସ୍ତଙ୍କୁ ବୁଝିଯାଇଛି। ତ କ'ଣ ନା ରେଖାଟି ବିନ୍ଦୁମାନଙ୍କ ସମାହାର। ତ ଏଠି ବିନ୍ଦୁମାନଙ୍କର ଅର୍ଥ ହେଲା କିଏ କିଏ ଆସିଲେ? ତ ଏଠି ଗୋଟିଏ ବିନ୍ଦୁ ନେଲେ, ସେ ଗୋଟିଏ ବିନ୍ଦୁ ଏଲ୍ ଉପରେ ରହିଲା। ଯଦି ଗୋଟାକରୁ ଅଧିକ ନେଇଥାନ୍ତେ, ସେ ଏଲ୍ ଉପରେ ହିଁ ଆମେ ପାଇଥାନ୍ତେ। ତ ଆଶା କରୁଛୁ ପିଲାମାନେ, ଏଇଟା ହେଉଛି 1 ନମ୍ବର ସ୍ୱୀକାର୍ଯ୍ୟ, ସମସ୍ତଙ୍କୁ ବୁଝା ପଡ଼ିଥିବ। 2 ନମ୍ବର ସ୍ୱୀକାର୍ଯ୍ୟ କ'ଣ କହୁଛି? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କିତ ବା ଅବସ୍ଥିତ। ତ ମନେ ରଖିନେବ, ଦୁଇଟି ପୃଥକ ବିନ୍ଦୁ ନେବା ପିଲାମାନେ, ଏହାର ଅର୍ଥ ହେଲା ଯେ ଦୁଇଟି ପୃଥକ ବିନ୍ଦୁ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ସରଳରେଖାରେ ଉପସ୍ଥିତ ହେବେ। ତ କ'ଣ ସେଇଟା? ଯଦି ପି ଆଉ କ୍ୟୁ ଦୁଇଟି ବିନ୍ଦୁ ନେଲି, ସେ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ଆମେ ସରଳରେଖା ଅଙ୍କନ କରିପାରିବା। ସମସ୍ତେ ଏଇଟା ମନ ଦେଇକି ସମସ୍ତେ ରଖିବ, କାହିଁକିନା ଯେତିକ ସବୁ ଅଭ୍ୟାସରେ ଆସିବ ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା ଅଭ୍ୟାସରୁ ବର୍ତ୍ତମାନ ଏ ସମସ୍ତ ସ୍ୱୀକାର୍ଯ୍ୟ ଗୁଡ଼ିକ ବ୍ୟବହାର ହେବ। ପରବର୍ତ୍ତୀ ପିଲାମାନେ ଏକରେଖୀ ଓ ନୈକରେଖୀ ବିନ୍ଦୁ ମନେ ରଖିନେବ। ତିନି ବା ତିନିରୁ ଅଧିକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ କହିବା। ତାର ଅର୍ଥ ହେଲା ଯେ ପିଲାମାନେ, ଯଦି ତିନିଟା ବିନ୍ଦୁ ନେବି, ସେ ତିନିଟା ବିନ୍ଦୁ ଯଦି ଗୋଟିଏ ରେଖାରେ ରହିବ, ନିଶ୍ଚିତ ରୂପରେ ତାକୁ ଆମେ ଏକରେଖୀ କହିବା। ଯଦି ତିନୋଟି ବିନ୍ଦୁ କୌଣସି ମଧ୍ୟ ବିନ୍ଦୁ ନେବି, ସେ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିବ ନାହିଁ, ତାର ଅର୍ଥ ହେଲା ମୁଁ ବିନ୍ଦୁ ଗୁଡ଼ିକ ଏହିପରି ନେଇପାରିବି। ତ ଏଗୁଡ଼ିକ ନିଶ୍ଚିତ ରୂପରେ ଗୋଟିଏ ରେଖାରେ ନାହିଁ, ତାକୁ ଆମେ କହିବା ନୈକରେଖୀ ବିନ୍ଦୁ। ତ ଆଶା କରୁଛି ସମସ୍ତଙ୍କୁ ଭଲରେ ବୁଝା ପଡ଼ୁଥିବ। ନିଶ୍ଚିତ ରୂପରେ ସେସନ୍ଟି ଭଲ ଲାଗିଲେ ପିଲାମାନେ ସମସ୍ତେ କ'ଣ କରିନେବେ? ସେୟାର କରିନେବେ। କିଛି ସମୟ ପରେ ନିଶ୍ଚିତ ରୂପରେ ଟେଲିଗ୍ରାମରେ ସମସ୍ତଙ୍କୁ ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବର ମିଳିଯିବ। ସେଠି ସମସ୍ତ PDF ଗୁଡ଼ିକ, ତା ସହିତ ସମସ୍ତ ପିଲାମାନଙ୍କର ଯେଉଁଟା ଯେଉଁଟା ଡାଉଟ୍ କ୍ଲିୟର କ୍ଲାସ୍ ରହୁଛି, ନିଶ୍ଚିତ ସେଠି କମେଣ୍ଟ ସେକ୍ସନରେ ମେନସନ୍ କରିନେବେ ସମସ୍ତେ। ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବର କିଛି ସମୟ ପରେ ମିଳିଯିବ ସମସ୍ତଙ୍କୁ। ଆସିଯିବା ପରବର୍ତ୍ତୀ ଦେଇଛି ନୈକରେଖୀ ଯଦି ବିନ୍ଦୁ କହିବା, ଯେଉଁ ବିନ୍ଦୁ ଗୁଡ଼ିକ ବା ଆମେ କହିପାରିବା ଯେଉଁ ତିନି ବା ତିନିରୁ ଅଧିକ ବିନ୍ଦୁ ହେଇଥିବ, ସେମାନେ ଗୋଟିଏ ରେଖାରେ ନଥିଲେ ଆମେ ନୈକରେଖୀ କହିବା। ବର୍ତ୍ତମାନ ଆସିଲା ହାରି ସମତଳ। ସମସ୍ତେ ଭଲ ଭାବରେ ନୋଟଟିକୁ ଲେଖିନେବ, ଭଲ ଭାବରେ ସମ୍ପୂର୍ଣ୍ଣ ପାଠର ଲେଖି ନିଆଯାଇଛି। ସମତଳ ବୋଲେ ପିଲାମାନେ କ'ଣ? ଜ୍ୟାମିତିରେ ପିଲାମାନେ ବିଚାର ଯଦି କରିବା, ସମତଳର ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହଁ। ମନେ ରଖିନେବ, ସମତଳଟି କୌଣସି ମଧ୍ୟ ସଂଜ୍ଞା ନାହିଁ। ବର୍ତ୍ତମାନ ଯେଉଁଟାକୁ କହିଲେ ସଂଜ୍ଞାବିହୀନ ପଦ। ତ ଆସିଯିବା ପିଲାମାନେ, ଯଦି ସମତଳର ସଂଜ୍ଞା ନାହିଁ ତ ସମତଳ ବୋଲେ କ'ଣ ବୁଝିବା? ଏହା ଏକ ସୀମାହୀନ ରୂପରେ ବିସ୍ତୃତ ବୋଲି ବିଚାର କରାଯାଏ। ଯେପରିକି ଯେକୌଣସି ପୃଷ୍ଠ ହୋଇପାରେ କିମ୍ବା ଯେକୌଣସି କଳାପଟାର କିମ୍ବା ଯେକୌଣସି ପଦାର୍ଥର ଗୋଟିଏ ପୃଷ୍ଠ ଯଦି ଆମେ ନେବା, ତାକୁ ଆମେ ବିଚାର କରୁଛନ୍ତି ସମତଳ ରୂପରେ। ତ ସମସ୍ତେ ଭଲରେ ବୁଝିପାରୁଥିବ, କୌଣସି ମଧ୍ୟ ସମତଳର ଆମେ କହିପାରିବାନି ସଂଜ୍ଞା ଅଛି ବୋଲି। ତ ଆଶା କରୁଛି ସମସ୍ତେ ମନେ ରଖିନେବ। ଏଇଟା ହେଉଛି ସଂଜ୍ଞାବିହୀନ ପଦଟି। ସ୍ୱୀକାର୍ଯ୍ୟ 3କୁ ପିଲାମାନେ ଆସିବା ହାରି। କ'ଣ ଦେଇଛି? ସମତଳଟି ବିନ୍ଦୁମାନଙ୍କ ସେଟ୍ରେ ଗଠିତ। ତ ନିଶ୍ଚିତ ରୂପରେ ଯଦି ଏ ବି ସି ଗୋଟିଏ ସମତଳରେ ଥିବା ବିନ୍ଦୁ କହିପାରିବ ଏବଂ ସମତଳର ନାମ ଯଦି ପି ନିଆଯାଉ, ତ ସ୍ୱୀକାର୍ଯ୍ୟ ଅନୁଯାୟୀ ପିଲାମାନେ ଏ ବି ସି ବିନ୍ଦୁ ଗୁଡ଼ିକ ପି ସେଟ୍ରେ ଗୋଟିଏ ଗୋଟିଏ ଉପାଦାନ ଆମେ କହିପାରିବା। କାହିଁକି ପିଲାମାନେ? ଯଦି ଏଇଟା ମୁଁ ଗୋଟିଏ ସମତଳ ନେଲି, ନିଶ୍ଚିତ ଏଠି ଏ ବିନ୍ଦୁ ନେବା, ବି ବିନ୍ଦୁ ନେବା ଏବଂ ସି ବିନ୍ଦୁ, ତିନୋଟି ବିନ୍ଦୁ ନେବି, ତ ନିଶ୍ଚିତ ରୂପରେ ସମସ୍ତ ବିନ୍ଦୁ ସେ ସମତଳରେ ହିଁ ଅବସ୍ଥିତ ହେବେ ବୋଲି କହିପାରିବି। ସମସ୍ତଙ୍କୁ ଡାଉଟ୍ କ୍ଲିୟର ହେଉଛି, ନିଶ୍ଚିତ ରୂପରେ ସମସ୍ତେ ବୁଝିପାରୁଛ। ବର୍ତ୍ତମାନ ଆସିବା ହାରି ଏ ବି ସି ବିନ୍ଦୁ ପି ସମତଳରେ ଅବସ୍ଥିତ ବୋଲି କହିପାରିଲେ ଏବଂ ପି ସମତଳ ହେଉଛି ଏ ବି ସି ମଧ୍ୟରେ ଅବସ୍ଥିତ, ତ ତୁମେ ଯୋଡ଼ା ମଧ୍ୟ କହିପାରିବ। ତାର ଅର୍ଥ ହେଲା ଯେ ଏ ବିନ୍ଦୁ ବିଲଙ୍ଗସ୍ ଟୁ ପି, ବି ବିନ୍ଦୁ ବିଲଙ୍ଗସ୍ ଟୁ ପି ଓ ସି ବିନ୍ଦୁ ବିଲଙ୍ଗସ୍ ଟୁ ପି। ବର୍ତ୍ତମାନ 4 ନମ୍ବର ସ୍ୱୀକାର୍ଯ୍ୟ। 4 ନମ୍ବର ସ୍ୱୀକାର୍ଯ୍ୟ, ଗୋଟିଏ ସମତଳରେ ଥିବା ଅନ୍ତଃସ୍ଥ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଓ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ମନେ ରଖିନେବ, ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ନାହିଁ, ସେ ଗୋଟିଏ ସମତଳ ତିଆରି କରୁଛି ବୋଲି ଏଠି କହିଛି। ସମସ୍ତେ ମନେ ରଖିନେବ। ଯଦି ଆମେ ତାର ନାଁ ଦେବା, ଏ ବି ସି ହେଇପାରିବ, ବି ସି ହେଇପାରିବ, ସି ଏ ବି ମଧ୍ୟ ହେଇପାରିବ ଗୋଟିଏ ସମତଳ। ତମ ଇଚ୍ଛା, ତୁମେ ଯେପରି ନାଁ ନେବ ତା ଅନୁସାରେ ତୁମେ କରିପାରିବ। ବୁଝିପାରିଲ? 5 ନମ୍ବର ସ୍ୱୀକାର୍ଯ୍ୟ ଆଇଲା ହାରି, ଏକ ସମତଳରେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ପିଲାମାନେ ଅବସ୍ଥିତ। ତ ଯଦି ଏ ଆଉ ବି ଦୁଇଟି ବିନ୍ଦୁ ହେଲା ପି ସମତଳରେ ଅଛି, ତ ନିଶ୍ଚିତ ରୂପରେ ଏ ଆଉ ବି ବିନ୍ଦୁଟି ଆମେ କହିପାରିବା ଯେ ଗୋଟିଏ ସରଳରେଖା। That means ଦୁଇଟି ବିନ୍ଦୁ ଦେଇକରି ଆମେ ଯଦି ସରଳରେଖା ଅଙ୍କନ କଲେ, ସେ ସରଳରେଖାଟା ସେ ସମତଳରେ ଏକା ରହିବ ବୋଲି ଆମେ କହିପାରିବା।
ସମସ୍ତେ ଭଲରେ ବୁଝିନେବ। ପରବର୍ତ୍ତୀ ଆସିଯିବା କ'ଣ ଦେଇଛି ପିଲାମାନେ? ଅର୍ଥାତ୍ କହିପାରିବ ଏ ବି ସରଳରେଖାଟି ବିଲଙ୍ଗସ୍ ଟୁ ପି ବା ସବସେଟ୍ ଅଫ୍ ପି। ତାର ଅର୍ଥ ହେଲା ଯେ ଏ ବି ଗୋଟିଏ ସରଳରେଖା ଯେଉଁଟାକି ପି ସମତଳର ଗୋଟିଏ ଉପସେଟ୍। ତ ନିଶ୍ଚିତ ରୂପରେ କହିପାରିବ ଉପସେଟ୍ଟି, କାହିଁକିନା ପି ହେଉଛି ଗୋଟେ ସମତଳଟା, ସେ ସମତଳରେ ଆମେ କହିପାରିବା ଯେ ଏ ବି ହେଉଛି ତାର ଗୋଟେ ରେଖାଖଣ୍ଡ ବା ସରଳରେଖା ଅବସ୍ଥିତ। ତ ସେଇଟା ତାର ଅବସ୍ଥିତ ଯେହେତୁ ଆମେ ତାର ଗୋଟେ ଉପସେଟ୍ ବୋଲି କହିପାରିବା। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ଆସିଯିବା 6 ନମ୍ବର ସ୍ୱୀକାର୍ଯ୍ୟ, ଯେଉଁଟାକୁ କହିବା ରୁଲରଙ୍କ ସ୍ୱୀକାର୍ଯ୍ୟ। ପିଲାମାନେ, ରୁଲରଙ୍କ ସ୍ୱୀକାର୍ଯ୍ୟ ଅର୍ଥ ହେଲା ଯେ କୌଣସି ଯଦି ସରଳରେଖା ଉପରେ ଆମେ କ'ଣ କରିବା, ଭିନ୍ନ ଭିନ୍ନ ବିନ୍ଦୁ ଦୁଇଟା ନେବା। ମନେ ରଖିନେବା, ଭିନ୍ନ ଭିନ୍ନ ବିନ୍ଦୁ ଦୁଇଟା ନେଲେ ତ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଯେଉଁ ଆସିବ, ସେ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ଆମର ରହିଥାଏ। କେଉଁଠି ନା ରୁଲର, ଯେଉଁଟାକି ଆମେ ସ୍କେଲ୍ କହିବା, ଦୂରତା ମାପକ ଯେଉଁଟାକି ଆମେ କହିବା, ସେଇଟା ମନେ ରଖିନେବା। ତ ସରଳରେଖାର ଉପରେ ଯେକୌଣସି ବିନ୍ଦୁର ଦୂରତା ଯଦି ଆମେ କହିବା, ସେମ୍ ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାର ଅନ୍ତରର ପରମାନ ସହିତ ସମାନ ହେବ। ମନେ ରଖିନେବ ସମସ୍ତେ, ଅନ୍ତରର ପରମାନ ସହିତ ସମାନ ହେବ। ପୁଣି ଥରେ କହିନେଉଛି, ବାସ୍ତବ ସଂଖ୍ୟାର ଯଦି ଆମେ କହିବା, କୌଣସି ମଧ୍ୟ ବିନ୍ଦୁ ନେବା ଦୁଇଟି କିମ୍ବା ସରଳରେଖା ନେବା, ଯେକୌଣସି ସରଳରେଖା ଉପରେ ଦୁଇଟା ବିନ୍ଦୁ ନେଲେ ଦୂରତାଟି ପିଲାମାନେ ସେମାନଙ୍କର ଅନ୍ତରର ପରମାନ ସହିତ ସମାନ ହେବ। ଦେଖ, ଏଠି ସେ କହିଛି କ'ଣ, ଏ ଓ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଯଦି ଦୂରତା ଆମେ କାଢ଼ିବା, ବର୍ତ୍ତମାନ ଏ ବିରେ ଏ ଓ ବି ଦ୍ୱୟର ସମ୍ପୃକ୍ତ ଯେଉଁ ଯେଉଁ ବାସ୍ତବ ସଂଖ୍ୟା ଆସିବ, ନିଶ୍ଚିତ ରୂପରେ ତାର ଆମେ ପରମାନ କାଢ଼ିବା। ଯେପରି ପିଲାମାନେ କହିପାରିବ, ଏ ବିର ପରମାନ ଏ ମାଇନସ୍ ବି ହେଇପାରେ କିମ୍ବା ବି ମାଇନସ୍ ଏ ମଧ୍ୟ ତୁମେ କହିପାରିବ। ଅର୍ଥାତ୍ କ'ଣ, ଏ ବି କିମ୍ବା ବି ଏ ଦୁଇଟି ଯାକ ପରସ୍ପର ସମାନ। କାହିଁକି? ପରମାନ ଯେତେବେଳେ ଆମେ କାଢ଼ିବା, ନିଶ୍ଚିତ ରୂପରେ ସେମାନଙ୍କର ଦୂରତା ଦୁଇଟି ବିନ୍ଦୁର ସବୁଦିନେ କ'ଣ ହେବ, ସମାନ ହେଇ ଆସିବ। ଏଠି ଧ୍ୟାନ ଦେବା ସମସ୍ତେ। ସେହିପରି କହିପାରିବ, ଏ ଓ ବି ବିନ୍ଦୁ ଦ୍ୱୟ ଯଦି ଅଭିନ୍ନ ହୁଅନ୍ତି, ତେବେ ଏ ଆଉ ବିର ଦୂରତା ଶୂନ ହେବ। କାହିଁକି? ଦୁଇଟି ଯାକ ବିନ୍ଦୁ ଗୋଟିଏ ସ୍ଥାନରେ ଅବସ୍ଥିତ ଥିବେ, ତାର ଅର୍ଥ ହେଲା ସେମାନେ ଅଭିନ୍ନ ଅଟନ୍ତି। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ସେ ଦେଇଛି, କୌଣସି ମଧ୍ୟ ବିନ୍ଦୁ ଯଦି ପି ନେବା, ଆଉ ଗୋଟେ ବିନ୍ଦୁ କ୍ୟୁ ନେବା, ବର୍ତ୍ତମାନ ଆମେ ପିରୁ କ୍ୟୁର ଦୂରତା କାଢ଼ିବା। ତ ଆମେ ଦେଖିବା ଯେ ଦୂରତା ବର୍ତ୍ତମାନ କେତେ ଆସିବ। ନିଶ୍ଚିତ ସମସ୍ତେ କହିପାରିବ, ସମସ୍ତେ କହିପାରିବ ଶୂନ ବୋଲି କୁହାଯାଏ। ସରି, ଶୂନ ନୁହଁ, ଏଠି ଆମେ ପରମାନ କାଢ଼ିଲେ 2 ଆସିବ ଭରି ଏକକ। ମନେ ରଖିନେବ ସମସ୍ତେ। ତ ଯେକୌଣସି ମଧ୍ୟ ଆମେ ଦୂରତା କାଢ଼ିପାରିବା ଯଦି ବାସ୍ତବ ସଂଖ୍ୟା ଦେଇଛି ଆମକୁ। ପରବର୍ତ୍ତୀ ଆସିଯିବା, ମଧ୍ୟବର୍ତ୍ତିତା କ'ଣ ଦେଇଛି।